କୁଚିଣ୍ଡା କଂଗ୍ରେସ ଭବନ ଠାରେ ସାଧାରଣତନ୍ତ୍ର ଦିବସ ପାଳିତ ଓ କଂଗ୍ରେସ ଦଳରେ ନୂଆ କର୍ମୀ ଯୋଗଦେଲେ। ଆଜି କଂଗ୍ରେସ ଭବନଠାରେ ବ୍ଲକ କଂଗ୍ରେସ କମିଟି, ନଗର କଂଗ୍ରେସ କମିଟି ଓ ଛାତ୍ର କଂଗ୍ରେସ ମିଳିତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ଛତ୍ରିଆ ଓ ବ୍ଲକ ଚେୟାରମେନ ଶ୍ରୀ ଅଖିଲ ପ୍ରତାପ ସିଂ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଆଉ ମହାପୁରୁଷମାନଙ୍କ ବଳିଦାନ ଉପରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ର କଂଗ୍ରେସ ନେତା ଆଶିଷ ପ୍ରତାପ ସିଂ, ଜିତେନ୍ଦ୍ର କୁମାର ସାହୁ, ଅଶୋକ କୁମାର ବାଗ, ସଂଜୟ କୁମାର, ମହମ୍ମଦ ସଫିକ, ଗଣେଷ ରାୟ, ଦିଲ୍ଲୀପ ପଟେଲ ସମେତ କଂଗ୍ରେସ ଦଳର ଅନ୍ୟ କର୍ମକର୍ତ୍ତା ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାହୁଲ ଗାନ୍ଧୀ ଓ ସନିଆ ଗାନ୍ଧୀ ନିର୍ଦ୍ଦେଶ ଅନୁସାରେ ପରିଚାଳିତ କାର୍ଯ୍ୟକ୍ରମରେ ଅନୁପ୍ରେରିତ ହୋଇ ବିଜେଡି ଓ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବିଭିନ୍ନ ଗାଁରୁ ସାମିଲ ହୋଇଥିବା କଂଗ୍ରେସ କର୍ମୀମାନଙ୍କୁ ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ଛତ୍ରିଆ ଓ ପୂର୍ବତନ ଚେୟାରମେନ ଶ୍ରୀ ଅଖିଲ ପ୍ରତାପ ସିଂ ସାମିଲ ହୋଇଥିବା ନାଗରିକମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଶେଷରେ କଂଗ୍ରେସ ଦଳ ଯୁବଗୋଷ୍ଠୀ ଓ ଛାତ୍ର ସଂଗଠନ ଯୋଗଦେଇ ଉତ୍ସାହିତ କରିବା ପରେ ଆଶିଷ ପ୍ରତାପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନଙ୍କ ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସମ୍ବଲପୁର, ସରୋଜ ମେହେରଙ୍କ ରିପୋର୍ଟ।